ଦିଦିକୁ। ଶ୍ରାବଣ ଦିଦି କର ଯା। ହଁ, ବେରିଂ ପକେଇଦେଲ। ଏଇ ଘରେ ଅଛି ଶ୍ରାବଣ ଦିଦି। Bye bye. ଚାଲ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଟିକେ ଥଣ୍ଡା ହେଇଯାଇଛି ମୋତେ। ତ ପିଲାମାନେ ସବୁ ଏବେ ତିତିଲି ଗଲା ସ୍କୁଲ, ଶ୍ରାବଣ କଲେଜ ଗଲାଣି, ଏମାନେ ଟ୍ୟୁସନ୍ ଯାଇଛନ୍ତି, ଘର ପୁରା ଖାଲି। ତ ଚାଲିବ ଏବେ ମୋର ସବୁ କାମ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି ସବୁ ଦେଖିବେ ଆପଣମାନେ। ଚାଲନ୍ତୁ। ତ ମୋର ଆଜି ଘର ସବୁ ସଫାସୁତୁରା ଚାଲିଛି। ପିଲାମାନେ ତ ଘରେ ନାହାନ୍ତି, ସବୁ ଚିକଣ ବାକଣ ଲାଗିଛି ମୋର ଘର, ଝଡ଼ାଝଡ଼ି ପୋଛାପୋଛି ସବୁ। ତ ସେଥି ଭିତରେ ଏମାନେ ସ୍କୁଲରୁ ପଳେଇ ଆସିଲେନି ପିଲାମାନେ। ଏବେ ଶ୍ରାବଣୀ ଯିବ ଇନଷ୍ଟିଟ୍ୟୁଟ୍ ଯିବ, ସେ ସେଥିପାଇଁ ସେ ରେଡ଼ି ହେଉଛି।
ବ୍ୟାଗ୍ ନବୁ କି? ଗୋଟେକୁ ବ୍ୟାଗ୍ ନବୁ କି?
ତିନିଟା ଅଛି, ତିନିଟା
ଯାଇକି ରିୟାକୁ ପ୍ରଣାମ କରୁଥିଲା ଇଏ। ମତେ ଜେଜ କଲା, ତାପରେ ରିୟାକୁ ଜେଜ କରୁଥିଲା।
ପିଲାମାନେ ସବୁ ଟ୍ୟୁସନ୍ ଗଲେ। ଶ୍ରେୟାର ଟିକେ ଦେହ ଭଲ ନଥିଲା, ସେ ଟ୍ୟୁସନ୍ ଯାଇନି। ଆଉ ଘରେ କାମ ଚାଲିଛି। ଶ୍ରାବଣ ବି ଇନଷ୍ଟିଟ୍ୟୁଟ୍ ଯାଇଛି। ସେଥି ଭିତରେ ମୋର ପୂଜାପୂଜି କାମ ସରିବ, ରୋଷେଇବାସ ସରିବ। ତ ଆମେ ଆଜି ଟିକେ ଯିବୁ ସୁନାବେଶ ଦେଖିବା ପାଇଁ। ତ ସୁନାବେଶର ପୁରା ଭିଡ଼ିଓଟା ନା ମୋର ଡିଲିଟ୍ ହେଇଯାଇଛି, ତ ସେଥିପାଇଁ ଅଳ୍ପ ଟିକେ ହିଁ ରହିଛି। ତ ପୂଜା କାମ ସରିଲା ପରେ ଆଙ୍କୁ ଟିକେ ୱାରି ଗୋଡ଼େଇ ଦେଇଦେଲି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି।
ଏଟା କି ଫଳ ଯେ? ଡ୍ରାଗନ ଫ୍ରୁଟ୍ସ, ଆମ ଶ୍ରାବଣୀୟର ବାଡ଼ର। ଆଉ ଗୋଟେ ଚପଳି ବାହାରିବା ପରେ ତାର ଏମିତିଆ। ଆ ଏଡ଼ିଏ ନେ, କ'ଣ ଏଇଟା?
ମୁଁ ଡାକିଦେଲି ପଳାଏ।
ବେଗିଆ ଦେଖେ ଦିଦି, ଦେଖେ ଦିଦି କ'ଣ କାଟୁଛନ୍ତି, ଦେଖେ ଦେଖେ, ଟିକେ ଚାଖିଲୁ, ଖା ଗୋଟେ। ହାତ ଧୋଇନୁ ମାତ୍ର ନାଇଁ କି?
ଭଲ ଲାଗୁନି।
ପୁରା ଟେଷ୍ଟ ଦିଆ ଦେ। ହଁ।
ଏଠି ଖା।
ବଢ଼ିଆ ଅଛି, ମିଠା ଅଛି, ଖାଇଲୁ।
ମମ୍ମି, କଣ ବେବି?
ତ ବର୍ତ୍ତମାନ ସବୁ ପଳେଇ ଆସିଲୁ ଯାତ୍ରା ଦେଖିକି। ଖାଲି ଶୋଇ ପଡ଼ିଲ କି?
ତ ଏ ଅଳ୍ପ ଟିକେ ଭିଡ଼ିଓ ମୁଁ ମଝିଆ ମାମୁଙ୍କ ମୋବାଇଲରେ ସୁଟ୍ କରିଥିଲି, ଯେଉଁଟାକି ମୁଁ ଏଥିରେ ରଖିଛି, ଏଡ଼୍ କରିଛି। ମୋ ମୋବାଇଲରେ ଯେତିକି ମୁଁ ଭିଡ଼ିଓ ବନେଇଥିଲି, ମନ୍ଦିର ଦର୍ଶନ କରିବା ଆଉ ସେଠି ଗେଲି ଘର ମିଶିଥିଲେ, ସବୁ ମଜାମସ୍ତିରେ ଖାନା ପିନା ସବୁ ଗୁଡ଼ାକ ଡିଲିଟ୍ ହେଇଯାଇଛି। ଟିକେ ମନ ବୁଝିବା ପାଇଁ ଏଥିରେ ରଖିଥିଲି। ମନ ତ ବହୁତ କଷ୍ଟ ହେଉଥିଲା, ମୋର ଭିଡ଼ିଓ ଗୁଡ଼ା ସବୁ କଟିଯାଇଛି ବୋଲି।
ଫାଇନାଲି ଘର ସବୁ କାମ ଶେଷ, ପିଲାମାନେ ଖାନା ପିନା ସରିଲା, ଶୋଇବା ପାଇଁ ଗଲେ। ତ।
ତ ମୋର କ'ଣ ହେଇଥିଲା ନା, ସୁନାବେଶର ଯେତିକି ଭିଡ଼ିଓ ବନେଇଥିଲି, ଶ୍ରାବଣୀ ଆସିବା, ଭାଉଜ ଆସିଥିଲେ, ସବୁ ଭିଡ଼ିଓ ଗୁଡ଼ାକ ମୋର ଅଚାନକ କଟିଗଲା। କାହିଁକି ନା ମୋ ଫୋନ୍ଟା ଟିକେ ଖରାପ ଥିଲା, 2 ଦିନ ଭିଡ଼ିଓ ଛାଡ଼ି ନଥିଲି। ଆଉ ଫୋନ୍ଟା ତିଆରି କରି ନେଲେ ଭିତରେ ସବୁ ତାଙ୍କେ ରିସେଣ୍ଟ ଡିଲିଟ୍ ମାରି ଦେଇଛନ୍ତି, ସବୁ କଟିଯାଇଛି। ଆଉ ଶୁଣି ବହୁତ ଦୁଃଖ ଲାଗିଲା, କ'ଣ କରିବା, ହଉ ଛାଡ଼। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବେ।